ନେଲସନ ମଣ୍ଡେଲାଙ୍କ ପରିଚୟ ପାଇଁ ତାଙ୍କ ନାମ ହିଁ ଯଥେଷ୍ଟ। ଦକ୍ଷିଣ ଆଫ୍ରିକାର ଗାନ୍ଧି ଭାବରେ ସେ ବିଶ୍ୱ ବିଖ୍ୟାତ। ବର୍ଣ୍ଣଭେଦ କୁପ୍ରଥା ବିରୁଦ୍ଧରେ ଲଢ଼େଇ କରି ସମଗ୍ର ବିଶ୍ୱରେ ପରିଚୟ ସୃଷ୍ଟି କରିଥିଲେ ମଣ୍ଡେଲା। ଭାରତରେ ମହାତ୍ମା ଗାନ୍ଧି ଯେପରି ଦୀର୍ଘଦିନ ଅହିଂସା ପଥ ଆପଣାଇ ସ୍ୱାଧୀନତାର ଲଢ଼େଇ ଲଢ଼ିଥିଲେ, ସେହିପରି ନେଲସନ ମଣ୍ଡେଲାଦକ୍ଷିଣ ଆଫ୍ରିକାର ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ଲଢ଼େଇ କରିଥିଲେ। ଦେଶଦ୍ରୋହ ମାମଲାରେ ତାଙ୍କୁ 27 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲେ ମଧ୍ୟ ସେ ହାର ମାନିନଥିଲେ। ଶେଷରେ ସେ ସେହି ଦେଶର ଅର୍ଥାତ୍ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ସାମାଜିକ କୁପ୍ରଥା ପରିବର୍ତ୍ତନ କ୍ଷେତ୍ରରେ ତାଙ୍କୁ ଅବଦାନକୁ ସ୍ମରଣୀୟ ରଖିବା ଉଦ୍ଦେଶ୍ୟରେ ପ୍ରତିବର୍ଷ 18 ଜୁଲାଇକୁ ନେଲସନ ମଣ୍ଡେଲା ଅନ୍ତର୍ଜାତୀୟ ଦିବସ ପାଳନ କରାଯାଏ। ମଣ୍ଡେଲାଙ୍କ ଜନ୍ମ ଜୟନ୍ତୀ ଅବସରରେ ଏହି ଦିବସ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।